Hello friends, my name is Sushil Behera. I am in class 10. Today I will explain about energy resources. ଏପଟେ ଶକ୍ତି ସମ୍ବଳ। ଶକ୍ତି ସମ୍ବଳ ଆଧୁନିକ ଯୁଗରେ ଅର୍ଥନୈତିକ କାର୍ଯ୍ୟକଳାପ ଏବଂ ସମ୍ପୂର୍ଣ୍ଣ ରୂପାୟନ ପାଇଁ ଶକ୍ତି ଏକ ପ୍ରାଥମିକ ଆବଶ୍ୟକ। ତାପରେ ଶକ୍ତିର ପ୍ରକାର ମଧ୍ୟ, ମାନେ ଶକ୍ତି କେତେ ପ୍ରକାର, ମାନେ ଯୋଉଟା ଆମେ ଶକ୍ତି ପାଉଛୁ, ଶକ୍ତି ଆମେ ଯୋଉ ଯୋଉ ମାଧ୍ୟମରେ ପାଉଛୁ ସେଟା କେତେ ପ୍ରକାରର। ଶକ୍ତି ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ପାରମ୍ପରିକ ଶକ୍ତି ଏବଂ ଅଣପାରମ୍ପରିକ ଶକ୍ତି। ପାରମ୍ପରିକ ଶକ୍ତିରେ କେତେ ଉତ୍ସ ଅଛି, ସେଗୁଡ଼ିକ ହେଉଛି କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ ଏବଂ ଜଳ ବିଦ୍ୟୁତ ଏବଂ ତାପଜ ବିଦ୍ୟୁତ। ଏବଂ ଆଣବିକ ଶକ୍ତି ଉତ୍ସ ଅଛି ଜୈବ ବସ୍ତୁ, ଜୈବ ବାଷ୍ପ ଏବଂ ପରମାଣୁ। ଏଗୁଡ଼ିକ ହେଉଛି ଅଣପାରମ୍ପରିକ ଶକ୍ତିର ଉତ୍ସ। ଆଜି ଆମେ ପଢିବା ପାରମ୍ପରିକ ଶକ୍ତି ଉତ୍ସ। ସବୁ କୋଇଲା, ପେଟ୍ରୋଲିୟମ ଭିତରେ ବ୍ରିଫଲି ଆମେ ପଢିବା ଆଜି। ପ୍ରଥମେ ପାରମ୍ପରିକ ଶକ୍ତିର ପ୍ରଥମ ଉତ୍ସ ଯାହାକି କୋଇଲା। କୋଇଲା କିପରି ସୃଷ୍ଟି ହୁଏ, କିପରି ତାର ବ୍ୟବହାର ଗୁଡ଼ିକ ଅଛି, ସେଗୁଡ଼ା ଆମେ ଆଜି ପଢିବା। ଉଦ୍ଭିଦ ଗୁଡ଼ିକ ନିୟୁତ ନିୟୁତ ବର୍ଷ ଧରି ମାଟି ତଳେ ଚାପି ହୋଇ ରହିବା ଫଳରେ ସଂକୁଚିତ ହୋଇ ବାୟୁର ଉପସ୍ଥିତିରେ ରାସାୟନିକ ବିଘଟନ କରି କୋଇଲା ସୃଷ୍ଟି ହୋଇଥାଏ। ମାନେ ଉଦ୍ଭିଦ ଗୁଡ଼ିକ ମାଟି ତଳେ ନିୟୁତ ନିୟୁତ ବର୍ଷ, ଉଦ୍ଭିଦର ଯୋଉ ଦେହାବଶେଷ, ମାନେ ଉଦ୍ଭିଦର ଯୋଉ ଡାଳ ପତ୍ର ଗୁଡ଼ିକ ନିୟୁତ ନିୟୁତ ବର୍ଷ ଧରି ମାଟି ତଳେ ପୋତି ହୋଇ ଚାପ ପ୍ରଭାବରେ ଏବଂ ଜୈବ ବିଘଟନ ହୋଇ କୋଇଲା ସୃଷ୍ଟି ହୋଇଥାଏ। ତେଣୁ ଏହାକୁ ଜୀବାଶ୍ମ ଇନ୍ଧନ ମଧ୍ୟ କୁହାଯାଏ। ଏହାର ବ୍ୟବହାର ଗୁଡ଼ିକ ହେଉଛି ରାସାୟନିକ ଶିଳ୍ପ କ୍ଷେତ୍ରରେ କୋଇଲା ମୁଖ୍ୟ କଞ୍ଚାମାଲ ରୂପେ ବ୍ୟବହାର ହୁଏ ଏବଂ ଜାଳେଣୀ ଶକ୍ତି ହିସାବରେ ମଧ୍ୟ ବ୍ୟବହାର ହୁଏ। କୋଇଲା ରାସାୟନିକ ପଦାର୍ଥ, ରଙ୍ଗ, ସାର, ସିନ୍ଥେଟିକ। ସିନ୍ଥେଟିକ ହେଉଛି କୃତ୍ରିମ ପଦାର୍ଥ ଯେଉଁଗୁଡ଼ିକ ମଣିଷ ତିଆରି କରିଥାଏ। ସିନ୍ଥେଟିକ ବିସ୍ଫୋରକ, ଯାହାକି ଏକ୍ସପ୍ଲୋଜର, ଯୋଉଠୁ ବିସ୍ଫୋରକ ହୋଇଥାଏ ଆଦି ଉତ୍ପାଦ ଗୁଡ଼ିକ କୋଇଲା ସୃଷ୍ଟି ହୋଇଥାଏ। ଏବଂ ଏଥିରୁ ଉପପଦାର୍ଥ ଭାବେ, ଉପ ଉତ୍ପାଦ ଭାବେ ଆଲକାତାରା, ସଲଫର, ବେଞ୍ଜିନ୍, ଏମୋନିଆ ବାଷ୍ପ ଏବଂ ନାଫଥାଲିନ ଆଦି ସୃଷ୍ଟି ହୋଇଥାଏ। ଏତେ ଗୁଡ଼ିଏ ପଦାର୍ଥ ସୃଷ୍ଟି ହେଉଥିବାରୁ ଆମେ କହିପାରିବା, ଏତେ ଗୁଡ଼ିଏ ପଦାର୍ଥ କୋଇଲା ସୃଷ୍ଟି ହୋଇଥିବାରୁ ଏହାକୁ କୃଷ୍ଣ ନରକ ମଧ୍ୟ କୁହାଯାଏ। ଅନେକ ଦରକାରୀ ପଦାର୍ଥ ସୃଷ୍ଟି ହେଉଛି, ସେଥିପାଇଁ ଏହାକୁ କୃଷ୍ଣ ନରକ ମଧ୍ୟ କୁହାଯାଏ। କୋଇଲା ମାଟି ତଳେ ନିୟୁତ ନିୟୁତ ବର୍ଷ ଧରି ଥାଏ। ତାପରେ ଯୋଉ ଚାପ ପଡ଼ିଥାଏ ଏବଂ ସେ କେତେ ଗଭୀରତାରେ ଥାଏ, ସେ ଅନୁସାରେ କୋଇଲାକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି ପିଟ୍, ଲିଗ୍ନାଇଟ୍, ବିଟୁମିନ୍ ଏବଂ ଆନ୍ଥ୍ରାସାଇଟ୍। ଗୋଟେ ପିଟ୍। ପିଟ୍ କୋଇଲାରେ ଅଙ୍ଗାରକର ପରିମାଣ ଶତକଡ଼ା 50ରୁ କମ୍ ଥାଏ ଏବଂ ଏହା ନିକୃଷ୍ଟତମ କୋଇଲା। ଏଥିରେ ଜଳୀୟ ଅଂଶ ଅଧିକ ଥାଏ। ଏଥିରେ ଜଳୀୟ ଅଂଶ ଅଧିକ ଥିବାରୁ ଏଥିରେ ଧୂଆଁ ମଧ୍ୟ ଅଧିକ ଉତ୍ପାଦନ ହୁଏ, ମାନେ ଧୂଆଁ ମଧ୍ୟ ବାହାରିଥାଏ ଅଧିକ। ଲିଗ୍ନାଇଟ୍। ଲିଗ୍ନାଇଟ୍ କୋଇଲାରେ ଏହା ନିମ୍ନମାନର ବାଦାମୀ କୋଇଲା। ଏହା କୋମଳ ଅଟେ, ମାନେ ଧରିବା କୋମଳ ଲାଗେ ଏବଂ ଏଥିରୁ 60% ଅଙ୍ଗାରକ ଥାଏ। ଏହା ମୁଖ୍ୟତଃ ତାମିଲନାଡୁର ନେଭେଲି ଠାରେ ମିଳିଥାଏ ଏବଂ ବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ ଏହାକୁ ବ୍ୟବହାର କରାଯାଇଥାଏ। ବିଟୁମିନ୍ସ। ଏହି କୋଇଲା ଭୂଗର୍ଭର ଅତ୍ୟନ୍ତ ନିମ୍ନରେ ଥାଏ ଏବଂ ଘରୋଇ ଇନ୍ଧନ, ଇଟା ତିଆରି କାରଖାନା ଏବଂ ଲୌହ ଇସ୍ପାତ କାରଖାନାରେ ଏହାକୁ ବ୍ଲାଷ୍ଟ ଫର୍ମେସନ ପାଇଁ ବ୍ୟବହାର କରାଯାଇଥାଏ। ଏଥିରୁ 60ରୁ 80% ଅଙ୍ଗାରକ ମିଳିଥାଏ। ଏବଂ ଆନ୍ଥ୍ରାସାଇଟ୍ କୋଇଲା। ଏହି କୋଇଲା ସବୁଠୁ ଉତ୍କୃଷ୍ଟ ମାନର କୋଇଲା ଏବଂ ଏଥିରୁ 90ରୁ 95 ଭାଗ ଅଙ୍ଗାରକ ମିଳିଥାଏ। ମାନେ ଏଇଠି ସବୁଠୁ ଅଧିକ ଅଙ୍ଗାରକ ମିଳିଥାଏ ଏସବୁ କୋଇଲା ତୁଳନାରେ ଆନ୍ଥ୍ରାସାଇଟ୍ରେ। କୋଇଲା ଦୁଇଟି ଭୂତାତ୍ତ୍ୱିକ କାଳ, ଦୁଇଟି ମୁଖ୍ୟ ଭୂତାତ୍ତ୍ୱିକ କାଳରେ ଉତ୍ପାଦନ କରାଯାଇଛି। ଯେତିକି କୋଇଲା ଉତ୍ପାଦନ କରାଯାଇଛି, ଦୁଇଟି ମୁଖ୍ୟ ଭୂତାତ୍ତ୍ୱିକ କାଳ, ଗୋଟେ ହେଉଛି ଗଣ୍ଡୱାନା କାଳ ଆଉ ଗୋଟେ ହେଉଛି ଟର୍ସିଆରୀ କାଳ। ଗଣ୍ଡୱାନା କାଳ ହେଉଛି 200 ନିୟୁତ ବର୍ଷ ପୁରାତନ କାଳ। 200 ନିୟୁତ ବର୍ଷ ପୁରାତନ କାଳରେ ଯୋଉ କୋଇଲା ଉତ୍ପାଦନ କରାଯାଇଥିଲା, ସେ ହେଉଛି ଗଣ୍ଡୱାନା କାଳ, 200 ନିୟୁତ ବର୍ଷ ପୁରାତନ କାଳ। ଏହି ଯୁଗର କୋଇଲା ଧାତୁ ନିଷ୍କାସନ ପାଇଁ ଅଧିକ ବ୍ୟବହାର କରାଯାଏ। ଏ କୋଇଲା ମାନେ ବହୁତ ଭଲ ହେଇଥିବାରୁ ତାକୁ ଧାତୁ ନିଷ୍କାସନ ପାଇଁ ମଧ୍ୟ ବ୍ୟବହାର କରାଯାଏ। ଏଇ ପ୍ରକାର କୋଇଲା ଯୋଉ ଗଣ୍ଡୱାନା କାଳରେ ଯୋଉ କୋଇଲା ମିଳିଥାଏ, ଏବେ ବର୍ତ୍ତମାନରେ ଗୋଦାବରୀ, ମହାନଦୀ, ଦାମୋଦର, ସୋନ ଏବଂ ୱାର୍ଦ୍ଧା ନଦୀର ଉପତ୍ୟକାରେ ମିଳିଥାଏ। ଯୋଉ ଗଣ୍ଡୱାନା କାଳର କୋଇଲା ଏହି ନଦୀ ମାନଙ୍କର ଉପତ୍ୟକାରେ ମିଳିଥାଏ। ଏବଂ ଟର୍ସିଆରୀ କାଳ। ଟର୍ସିଆରୀ କାଳ ହେଉଛି ମାତ୍ର 50 ନିୟୁତ ବର୍ଷ, ତାଠୁ ଟିକେ କମ। 50 ନିୟୁତ ବର୍ଷ ପୂର୍ବରେ ଯୋଉ କୋଇଲା ଗୁଡ଼ିକ ଥିଲା, ସେ ହେଉଛି ଟର୍ସିଆରୀ କାଳର କୋଇଲା ଅନ୍ତର୍ଗତ। ଏହି ଯୁଗର କୋଇଲା ଉତ୍ତରପ୍ରଦେଶ, ଉତ୍ତର ଏବଂ ପୂର୍ବ ଭାରତର ମେଘାଳୟ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ ଆଦିରେ ମିଳିଥାଏ। ବର୍ତ୍ତମାନ ଦେଖିବା ଯଦି ବର୍ତ୍ତମାନ କାଳରେ ଦେଖିବା, ପ୍ରାୟ ଦୁଇ ତୃତୀୟାଂଶ, ମାନେ ଆମ ଦେଶରେ ସର୍ବାଧିକ ଯେତିକି କୋଇଲା ଉତ୍ପାଦନ ହେଉଛି ତାର ଦୁଇ ତୃତୀୟାଂଶ କୋଇଲା ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା, ମଧ୍ୟପ୍ରଦେଶରେ ଉତ୍ପାଦନ କରାଯାଏ ଏବଂ ଅବଶିଷ୍ଟ କୋଇଲା, ଯାହାକି ଏକ ତୃତୀୟାଂଶ କୋଇଲା ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶରେ ଉତ୍ପାଦନ କରାଯାଇଥାଏ। ଏଠି ଦୁଇ ତୃତୀୟାଂଶ କୋଇଲା ଯୋଉ ଉତ୍ପାଦନ କରାଯାଏ, ଯେତିକି ଦୁଇ ତୃତୀୟାଂଶ କୋଇଲା ଉତ୍ପାଦନ କରାଯାଏ, ସେଟା କେବଳ ତାପଜ ବିଦ୍ୟୁତ କେନ୍ଦ୍ରରେ ବ୍ୟବହାର ହୋଇଯାଏ ଏବଂ ଅବଶିଷ୍ଟ ଯେତିକି, ଯାହାକି ଏକ ତୃତୀୟାଂଶ, ସେ ସିମେଣ୍ଟ କାରଖାନା, ସାର କାରଖାନା, ଲୌହ ଇସ୍ପାତ କାରଖାନାରେ ଆଦି ବ୍ୟବହାର କରାଯାଏ। ପାରମ୍ପରିକ ଶକ୍ତିର ଅନ୍ୟ ଏକ ଉତ୍ସ, ଯାହାକି ପେଟ୍ରୋଲିୟମ, ତାର ସୃଷ୍ଟି କେମିତି ହୋଇଥାଏ ଏବଂ ତା ବ୍ୟବହାର କିପରି ହୋଇଥାଏ, ତାହା ଆଜି ମୁଁ ପଢିବା। ଦୁଇଟି ଶବ୍ଦର ସମ୍ମିଶ୍ରଣ, ଯାହାକି ପେଟ୍ରା ଏବଂ ଓଲିୟମ। ସେ ଦୁଇଟି ଶବ୍ଦର ଅର୍ଥ ହେଉଛି, ପେଟ୍ରାର ଅର୍ଥ ଶିଳା ଏବଂ ଓଲିୟମର ଅର୍ଥ ତେଲ। ପେଟ୍ରୋଲିୟମ, ଯାହାକି ଦୁଇଟି ଶବ୍ଦର ସମ୍ମିଶ୍ରଣ, ପେଟ୍ରା ଏବଂ ଓଲିୟମ, ଯାହାର ଅର୍ଥ ଶିଳା ଏବଂ ତୈଳ। ସେଥିପାଇଁ ଆକୁ ଖଣିଜ ତୈଳ ମଧ୍ୟ କୁହାଯାଏ। ପେଟ୍ରୋଲିୟମକୁ ଖଣିଜ ତୈଳ ମଧ୍ୟ କୁହାଯାଏ। ଟିର୍ସିଆରୀ ଯୁଗର ଶିଳାରେ, ମାନେ ପେଟ୍ରୋଲିୟମ ଯୋଉ ଟିର୍ସିଆରୀ ଯୁଗର ଶିଳାର ଭୂଭ୍ରଂଶ ବୃହଦାକାର ଗମ୍ବୁଜ ଶିଳା ମଧ୍ୟସ୍ଥ ର ଉପର ଅଂଶରେ ମିଳିଥାଏ। ମାନେ ଯଦି ହଉଛି ଏଇଟା ଯଦି ଗମ୍ବୁଜ ଆକାର ଶିଳା ହୁଏ ଏବଂ ଶିଳା ଗୁଡ଼ିକ ଉପରେ ଉପରେ ହେଇକି ଥିବ, ଏଇ ଶିଳାର ଉପର ଅଂଶ, ଏଇ ଅଂଶରେ ପେଟ୍ରୋଲିୟମ ମିଳିଥାଏ। ପେଟ୍ରୋଲିୟମ ମିଳିଥାଏ ଏବଂ ଛିଦ୍ରଯୁକ୍ତ ଚୂନ ପଥର କିମ୍ବା ବାଲୁକା ପଥରରେ ପେଟ୍ରୋଲିୟମ ମିଳିଥାଏ। ଏହି ଶିଳା ସ୍ତର ନିମ୍ନରେ ଏବଂ ଉପରକୁ କିମ୍ବା ତଳକୁ ଗତି କରିପାରିବେନି, ମାନେ ଏଇ ପେଟ୍ରୋଲିୟମ ଶିଳାର ତଳକୁ ଗତି କରିପାରେନି କି ଉପରକୁ ଗତି କରିପାରେନି। ଏବଂ ତାର ଯୋଉ ଗ୍ୟାସ, ଯୋଉ ପେଟ୍ରୋଲିୟମ ଯୋଉ ଗ୍ୟାସ ଉତ୍ପନ୍ନ ହୁଏ, ସେ ହାଲୁକା ହୋଇଥିବାରୁ ପେଟ୍ରୋଲିୟମ ଉପରେ ରହିଯାଏ। ମାନେ ଏଇଠି ଯଦି ପେଟ୍ରୋଲିୟମ ରହୁଛି, ତାର ଉପରେ ପେଟ୍ରୋଲିୟମର ଗ୍ୟାସ ରହୁଛି। ମହିଷାପାନ ଗୁଡ଼ିକରେ ଖଣିଜ ସମ୍ବଳ ଗଚ୍ଛିତ ହେଇକି ଅଛି। ମହିଷାପାନ କଣ? ଯଦି ଆମର ଏଇଟା ଭାରତରେ ଯଦି ଦକ୍ଷିଣ ଭାଗ ହୁଏ, ଦକ୍ଷିଣ ଭାଗର ଉପକୂଳରୁ ଟିକେ ସ୍ଥାନରେ ଯୋଉ ସମୁଦ୍ର ଅଞ୍ଚଳ ଥିବ, ଏଇ ସମୁଦ୍ର ଅଞ୍ଚଳ ହଉଛି ମହିଷାପାନ, ଯାହାକି ଜାତୀୟ ସମ୍ବଳର ଅନ୍ତର୍ଗତ ହଉଛି। ଏଇ ଦକ୍ଷିଣ ଭାଗ, ମାନେ ଭାରତର ଦକ୍ଷିଣ ଭାଗ, ତାର ପାଖାପାଖି, ମାନେ ଉପକୂଳ ପାଖାପାଖି ସମୁଦ୍ର ଅଞ୍ଚଳ, ଏଗୁଡ଼ିକ ହଉଛି ମହିଷାପାନ। ଏଇ ସମୁଦ୍ର ଅଞ୍ଚଳରେ ପେଟ୍ରୋଲିୟମ ଗଚ୍ଛିତ ହେଇକି ଅଛି। ଏପଟେ ପେଟ୍ରୋଲିୟମର ବ୍ୟବହାର ଏବଂ ଆବଣ୍ଟନ। ଇନ୍ଧନ ହିସାବରେ ପେଟ୍ରୋଲିୟମ ଉଭୟ ତାପ ଏବଂ ଆଲୋକ ଦେଇଥାଏ ଏବଂ ଏକ ଉତ୍ତମ ଘର୍ଷଣନାଶକ ଭାବେ କଳକବ୍ଜାରେ ଘର୍ଷଣନାଶକ, ଯାହାକି ଉଦାହରଣ ସ୍ୱରୂପ ଗ୍ରୀସ୍, ଯାହାକି ଘର୍ଷଣ କମାଇବା ପାଇଁ ବ୍ୟବହାର କରାଯାଏ। ପେଟ୍ରୋଲିୟମ ବିଶୋଧନାଗାର, କୃତ୍ରିମ ବସ୍ତୁ, ସାର ଏବଂ ଅନେକ ରାସାୟନିକ ଶିଳ୍ପ ପାଇଁ କଞ୍ଚାମାଲ ରୂପେ ବ୍ୟବହାର କରାଯାଏ। ଏହି ସ୍ଥାନରେ ପେଟ୍ରୋଲିୟମ ବ୍ୟବହାର କରାଯାଏ। ଆଉ ଭାରତରେ ସମୁଦାୟ ଉତ୍ପାଦିତ ଖଣିଜ ତୈଳର ଶତକଡ଼ା 44 ଭାଗ ବମ୍ବେ ହାଇ, ଯୋଉଠି ମୁମ୍ବାଇରେ ଅଛି, ମହାରାଷ୍ଟ୍ରରେ ଅଛି ଯୋଉ ବମ୍ବେ ହାଇ, ସେଠି 44 ଭାଗ ଏବଂ 18 ଭାଗ ଗୁଜୁରାଟରେ, ମାନେ 18% ଗୁଜୁରାଟରେ, 16% ଆସାମରେ ଉତ୍ପାଦନ କରାଯାଏ। ଏବଂ ଖଣିଜ ତୈଳର ଉତ୍ପାଦନ କରୁଥିବା ରାଜ୍ୟମାନଙ୍କ ମଧ୍ୟରେ ଆସାମ ସବୁଠୁ ପୁରାତନ, ମାନେ ଆସାମ ସବୁଠୁ ପୁରାତନ, ଯିଏକି ପେଟ୍ରୋଲିୟମ ଉତ୍ପାଦନ କରି ଆସୁଛି ପୁରାତନ ଯୁଗରୁ। ଏବଂ ଗୋଦାବରୀ କୃଷ୍ଣା ମୁହାଣରେ, ଗୋଦାବରୀ କୃଷ୍ଣା ନଦୀର ମୁହାଣରେ ଥିବା ରାୱା କ୍ଷେତ୍ରରେ ପ୍ରାୟ 3 ନିୟୁତ ମେଟ୍ରିକ ଟନ ରୁ ଅଧିକ ପରିମାଣର ତୈଳ ଥିବାର ଆକଳନ କରାଯାଇଛି। ମାନେ ଆକଳନ କରାଯାଇଛି ଗୋଦାବରୀ ଏବଂ କୃଷ୍ଣାର ମୁହାଣର ସ୍ଥାନ ଯଦି ରାୱା, ସେଠି 3 ନିୟୁତ ଟନ ମେଟ୍ରିକ ତୈଳ ଥିବ। ମାନେ ସେଠି ଆକଳନ କରାଯାଇଛି କି ଏ ସ୍ଥାନରେ 3 ନିୟୁତ ମେଟ୍ରିକ ଟନ ତୈଳ ଥିବ। ଏପଟେ ମାନେ ପାରମ୍ପରିକ ଶକ୍ତିର ଅନ୍ୟ ଏକ ଉତ୍ସ, ଯାହାକି ପ୍ରାକୃତିକ ଗ୍ୟାସ। ପ୍ରାକୃତିକ ଗ୍ୟାସ କିପରି? ଆମେ ପେଟ୍ରୋଲିୟମରେ ପଢିଥିଲେ କି ଯୋଉଠି ଗମ୍ବୁଜ ଶିଳା ମଧ୍ୟରେ ପେଟ୍ରୋଲିୟମ ଥାଏ ଏବଂ ସେଠି ଯୋଉ ଗ୍ୟାସ ବାହାରେ, ଯୋଉ ଗ୍ୟାସ ପେଟ୍ରୋଲିୟମ ହାଲକା ଥାଏ, ସେ ତା ଉପରେ ରହିଥାଏ। ସେ ହଉଛି ପ୍ରାକୃତିକ ଗ୍ୟାସ। ପେଟ୍ରୋଲିୟମ ଉପରେ ଯୋଉ ଗମ୍ବୁଜ ଦୁଇଟି ଶିଳା, ଗମ୍ବୁଜ ଶିଳାର ମଧ୍ୟରେ ଯୋଉ ପେଟ୍ରୋଲିୟମ ଥାଏ, ପେଟ୍ରୋଲିୟମରୁ ସେ ପ୍ରାକୃତିକ ଗ୍ୟାସ ହାଲୁକା ହୋଇଥିବାରୁ ସେ ପେଟ୍ରୋଲିୟମ ଉପରେ ରହିଥାଏ। ସେଇ ପ୍ରାକୃତିକ ଗ୍ୟାସ ପେଟ୍ରୋଲିୟମ ସହିତ ଗୋଟିଏ ଖଣିରୁ କିମ୍ବା ଅନ୍ୟ ଖଣି, ମାନେ ସେ ସେମ୍ ଖଣିରେ ଉତ୍ପାଦନ, ସେମ୍ ଖଣିରେ ବାହାରିପାରେ କି ଅଲଗା ଖଣିରେ ମଧ୍ୟ ବାହାରିବାର ସମ୍ଭାବନା ଥାଏ। ପ୍ରାକୃତିକ ଗ୍ୟାସ ଶକ୍ତିର ଏକ ଉତ୍ସ। ପେଟ୍ରୋଲିୟମରେ ଔଦ୍ୟୋଗିକ କଞ୍ଚାମାଲ ରୂପେ ଏହା ବ୍ୟବହାର କରାଯାଏ। ଏଥିରୁ କମ ଅଙ୍ଗାରକ, ମାନେ କମ ଅଙ୍ଗାରକାମ୍ଳ ବାହାରୁଥିବାରୁ ଏହାକୁ ଚଳିତ ଶତାବ୍ଦୀର ଇନ୍ଧନରେ ବ୍ୟବହାର, ଯାହାକୁ ଆମେ ସିଏନଜି କହିଥାଉ। ଏବେ ସିଏନଜି, ଏହି ଗ୍ୟାସ ମାନେ ପରିବହନ ପାଇଁ ଏକ ମୁଖ୍ୟ, ମାନେ ପରିବହନ ପାଇଁ ଏହା ଏକ ମୁଖ୍ୟ ବ୍ୟବହାର କରୁଥିବା ଏହାକୁ ଚଳିତ ଶତାବ୍ଦୀର ମୁଖ୍ୟ ଇନ୍ଧନ ଭାବେ କୁହାଯାଏ। ଏହା ଯୋଉ ପ୍ରାକୃତିକ ଗ୍ୟାସ କୃଷ୍ଣା ଗୋଦାବରୀର ଉପତ୍ୟକାରେ ବହୁଳ ପରିମାଣରେ ଏହା, ମାନେ ବହୁଳ ପରିମାଣରେ ଏହାର ଭଣ୍ଡାର ଅଛି। କୃଷ୍ଣା ଏବଂ ଗୋଦାବରୀ ନଦୀର ଉପତ୍ୟକାରେ ଏହାର ବହୁଳ ଭଣ୍ଡାର ଗୁଡ଼ିକ ଅଛି। ତା ଛଡା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ମଧ୍ୟ ପ୍ରାକୃତିକ ଗ୍ୟାସ ବହୁଳ ପରିମାଣରେ ଗଚ୍ଛିତ ହେଇକି ଅଛି। ଏବେ ଆମେ ପାରମ୍ପରିକ ଶକ୍ତିର ସବୁଠୁ ଶେଷ ଉତ୍ସ ଯାହାକି ବିଦ୍ୟୁତ ଶକ୍ତି, ତା ବିଷୟରେ ଜାଣିବା। ଯେକୌଣସି ଦେଶର ସମୃଦ୍ଧି ପାଇଁ ବିଦ୍ୟୁତ ଶକ୍ତି ଅତ୍ୟନ୍ତ ଆବଶ୍ୟକ। ବିଦ୍ୟୁତ ଶକ୍ତି ଆମେ ଜାଣିଛେ, ଆଜି ବର୍ତ୍ତମାନ କାଳରେ ବିଦ୍ୟୁତ ଶକ୍ତି ସବୁ ଜିନିଷରେ ବ୍ୟବହାର କରାଯାଏ। ବିଦ୍ୟୁତ ଶକ୍ତି ଆମେ ସର୍ବାଧିକ ବ୍ୟବହାର କରିଥାଉ ବିଦ୍ୟୁତ ଶକ୍ତିର। ବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ କୋଇଲା, ପେଟ୍ରୋଲିୟମ, ଜଳ ଆଦି ଆବଶ୍ୟକ ହୋଇଥାଏ। ମାନେ ବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ ଏଗୁଡ଼ିକ ଆବଶ୍ୟକ ହୋଇଥାଏ, କୋଇଲା, ପେଟ୍ରୋଲିୟମ, ଜଳ ଇତ୍ୟାଦି। କିନ୍ତୁ ସାଧାରଣ ଦୁଇଟି ଉପାୟରେ ବିଦ୍ୟୁତ ଶକ୍ତିକୁ ଉତ୍ପାଦନ କରାଯାଏ। ସେ ଦୁଇଟି ଉପାୟ ହେଉଛି ଜଳ ବିଦ୍ୟୁତ ଶକ୍ତି ଏବଂ ତାପ ବିଦ୍ୟୁତ ଶକ୍ତି। ଜଳ ବିଦ୍ୟୁତ ଶକ୍ତି କଣ? ଜଳର ଗତିଜ ଶକ୍ତିକୁ ବ୍ୟବହାର କରି ଟର୍ବାଇନ କରାଯାଇ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ଜଳର ଗତି ଶକ୍ତି, ଜଳ ଯଦି ଇଆଡ଼େ ହେଇକି ଆସୁଛି, ତାର ଗତିଜ ଶକ୍ତିକୁ ଉପଯୋଗ କରି ଟର୍ବାଇନ ସାହାଯ୍ୟରେ ତାର ଶକ୍ତିକୁ ଉପଯୋଗ କରି ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ଠିକ, ଜଳ ବିଦ୍ୟୁତ ଶକ୍ତି କୁହାଯାଏ। ଏବଂ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସକୁ ଦହନ କରି, ଦହନ କଲା ପରେ ଯୋଉ ଗ୍ୟାସଟି ବାହାରିବ, ସେଇ ଗ୍ୟାସକୁ ଉପଯୋଗ କରି ଟର୍ବାଇନ କରାଯାଏ ଆଉ ସେଇଠୁ ତାପ ବିଦ୍ୟୁତ ଶକ୍ତି ଉତ୍ପାଦନ ହୋଇଥାଏ। ଦୁଇଟି ମାଧ୍ୟମ, ଯାହାକି ଜଳର ଶକ୍ତିକୁ ଉପଯୋଗ କରି ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ ଏବଂ ପେଟ୍ରୋଲିୟମ, କୋଇଲା, ପ୍ରାକୃତିକ ଗ୍ୟାସର ଯୋଉ ଉତ୍ତପ୍ତ କଲେ ଯୋଉ ଗ୍ୟାସ ବାହାରେ, ସେଇ ଗ୍ୟାସକୁ ଉପଯୋଗ କରି ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। It is all about energy resources. Thank you.